ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୋ ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କମେଡ଼ି କିଙ୍ଗ କାନୁ। ଆଉ ବହୁତ ଦିନ ହେଇଗଲାଣି, ପ୍ରାୟତଃ 3-4 ମାସ ହେଇଗଲାଣି ବ୍ଲଗ୍ ଆସୁନଥିଲା। ତ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆଉ ଆଜିକା ବ୍ଲଗ୍ ବନେଇବାର ଟପିକ୍ ହେଉଛି, ବର୍ତ୍ତମାନ ନଈରେ ପାଣି ଆମର ଆପଣମାନଙ୍କୁ ଦେଖେଇଥିଲି କେତେ ଥିଲା, କିନ୍ତୁ ନଈରେ ବର୍ତ୍ତମାନ ପାଣି ପୁରା ଶୁଖିଯାଇଛି। ଦେଖିପାରୁଥିବେ, ପାଣି ଟୋଟାଲି ହିଁ ପାଣି ନାହିଁ। ତ ଚାଲନ୍ତୁ ଯିବା ନଈ ଆଡ଼େ ଟିକେ ଦେଖିବା ମୁଁ କେଉଁଠି କେଉଁଠି ବସା ପକେଇଛି, ଆଉ ସେଇ ଜାଗା ଗୁଡ଼ା ମୁଁ ଆପଣଙ୍କୁ ଆଜି ଦେଖେଇବି। ଆଉ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି, ସେଥିପାଇଁ ଟିକେ ନର୍ଭସ୍ ଫିଲ୍ ହେଉଛି। ତ ସେମିତି କିଛି ମୁଁ ଡରୁ ନାହିଁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ମୁଁ ଯାଇକି ଆପଣଙ୍କୁ ଦେଖାଉଛି ମୋ ବସା କେଉଁ କେଉଁ ଜାଗାରେ ପଡ଼ିଛି। ଏପଟେ ବି ବସା ପକେଇଛନ୍ତି, ଦେଖିପାରୁଥିବେ। ଏଇ ଯେ ପାଣି ମଧ୍ୟରେ ସବୁ ଆମର ଅମ୍ବରି ଗୁଡ଼ା ହେଇଛି, ଏଗୁଡ଼ା ଦେଖିପାରୁଥିବେ। ସେଠି ଗୋଟେ ଅଛି, ତା ଆଗକୁ ଗୋଟେ ଅଛି, ସେଗୁଡ଼ା ସବୁ ଲୋକ ବସା ପକେଇଛନ୍ତି। ତ ଚାଲନ୍ତୁ, ମୁଁ କେଠି ବସା ପକେଇଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ପାଣି ଟୋଟାଲି ହିଁ ନାହିଁ, ପୁରା ଶୁଖିଯାଇଛି। ଆଗର ସେଠି ଗୋଟେ ବସା ପଡ଼ିଛି, ଏଇଟା ଜୁମ୍ କରି ଦେଖେଇ ଦେଉଛୁ। ଏଇଟା ଗୋଟେ ବସା ଅଛି, ଆଉ ସେଠି ତ ଆପଣମାନେ ଦେଖିଲେ। ତ ମୋ ବସାଟା ସେପଟରେ ଅଛି। ଏପଟରେ ଦେଖେଇଥିଲି ଆପଣଙ୍କୁ କେର ଚଉଖଡ଼ା ପକାଉଥିଲେ, ଭାଡ଼ି ଗୁଡ଼ା ସବୁ ଚଉଖଡ଼ା କେମିତି ପଡ଼ୁଥିଲା, ଆଉ ସେଗୁଡ଼ା ସବୁ ଆପଣମାନେ ଦେଖିଛନ୍ତି। ସବୁ ଭିଡ଼ିଓ ଯଦି ଦେଖିନାହାନ୍ତି, ମୋ ପୁରୁଣା ଭିଡ଼ିଓ ଯାଇକି ଦେଖିଦେବେ କେମିତି କ'ଣ ମାଛ ଧରୁଥିଲେ ଚଉଖଡ଼ା ସାହାଯ୍ୟରେ। ଆଉ ଏଠି ଗୋଟେ ମୋ ସାଙ୍ଗଟା ପକେଇଛି ବସା, ଏଠି ଦେଖିପାରୁଥିବେ। ଏଇଟା ଗୋଟେ ପକେଇଛି, ବସା ପକେଇଛି। ଏଠି ଗୋଟେ ବସା ଅଛି, ଆଗରେ ଏଇଟା ଗୋଟେ ବସା ଅଛି, ଆଉ ମୋ ବସା ସେଇଟା ଅଛି। ଏଇଟା ଦେଖିପାରୁଥିବେ ମୋ ବସା। କେତେ କ'ଣ ମାଛ ରହିବ ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଆଉ କିଛି ଦିନ ପରେ ସବୁ ମାଛ ଧରା ଷ୍ଟାର୍ଟ ହେଇଯିବ। ଏଇ ଖାଲ ଗୁଡ଼ାର ସବୁ ଯେତିକି ମାଛ ଅଛନ୍ତି, ସେ ଯେଉଁ ନଟା ପକା ହେଇଛି ଏଗୁଡ଼ାର, ସେଇ ଝଟା ଭିତରକୁ ଯେତିକି ବାଉଁଶ ଆଉ ଅମ୍ବରି ପଡ଼ିଛି, ଡାଳ ପଡ଼ିଛି, ସେ ଡାଳ ଯାଇକି ସେ ଖାଲ ଖାଲ ଜାଗା ଗୁଡ଼ାରେ ପକା ହେଇଛି। ତ ସେଇ ଜାଗା ଗୁଡ଼ାରେ ଯାଇକି ସବୁ ମାଛ ରହିବେ। ଆଉ ମାଛ ରହିଲା ପରେ ସେଗୁଡ଼ା ସବୁ ଜାଲ ଘେରେଇକି ତାପରେ ମାଛ ଧରାଯିବ। ଏପଟରେ ଅଛି ମୋର। ଆଉ ଦେଖିପାରୁଥିବେ, ଦୂର ସେପଟେ ନଈର ପୁରା ବହୁତ ସେପଟେ ଅଛି, ସେପଟେ ବି ଦୁଇ ତିନିଟା ଖାଲ ଅଛି, ସେଗୁଡ଼ାରେ ମୁଁ ବସା ପକେଇଛି। ସେଇଟା ମିଶିକି ପକା ହେଇଛି ସବୁ, ସେଇଟା ମିଶିକି ଧରିବା। ତ ଦେଖିପାରୁଥିବେ, ନଈର ପାଣି ଟୋଟାଲି ପୁଣି ଶୁଖିଯାଇଛି। ଆଉ ଶୀତଦିନିଆ, ବର୍ତ୍ତମାନ ଶୀତଦିନ ବହୁତ ମାନେ ଥଣ୍ଡା। ଆପଣଙ୍କର ସେପଟେ କେମିତି କ'ଣ ଥଣ୍ଡା ହେଉଛି କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଦେଖିପାରୁଥିବେ, ଯେଉଁ ଜାଗା ଗୁଡ଼ାରେ ମାନେ ପାଣିର ଯାଇ ହେଉନଥିଲା, ଏଗୁଡ଼ା କେମିତି ମାନେ ଘାସ ଥିଲା, ଆପଣଙ୍କୁ ଦେଖେଇଥିଲି, ପ୍ରବଳ ଘାସ ଥିଲା। ବର୍ତ୍ତମାନ ନଈର ପାଣି ଶୁଖିଯାଇଛି, ଘାସ ବି ନାହିଁ, ପୁରା ଶୁଖିକି ପୁରା ପରିଷ୍କାର ହେଇଯାଇଛି। ଏଇଟା ସବୁ ବେଣା ହେଇଥିଲା, ବେଣା ସବୁ ଲୋକ କାଟିକି ନେଇଯାଇଛନ୍ତି। ଆଉ ଏଇ ଅମ୍ବରି ସବୁ, ଏଗୁଡ଼ା ସବୁ ବହୁତ ଅମ୍ବରି ହେଇଥିଲା, ଏଗୁଡ଼ା ଅମ୍ବରି ବି ସବୁ କଟା ହେଇଛି। ଆଉ ଏଇଟା ରହିଲା ଯେ ଏଇ ଭାଡ଼ିଟା ଯେଟା ରହିଲା, ସେଇଟା ହେଲା ମୋ ଭାଡ଼ି। ଏଇଟାରେ ମୁଁ ଚକଡ଼ା ପକାଉଥିଲି। ଆଉ ବର୍ତ୍ତମାନ ପାଣି ନାହିଁ, ଜାଲ ହେକା ସବୁ ଖୋଲିକି ନେଇଯାଇଛେ। ଜାଲ, ଡାଙ୍ଗି, ବାଉଁଶ ଫାଉଁଶ ସବୁ ଖୋଲିକି ନିଆହେଇଛି। ପୁଣି ପାଣି ଆସିଲେ ପୁଣି ତାର ମାଛ ଧରା ଯିବ। ଏଇଠି ଗୋଟେ ଭାଡ଼ି ଅଛି, ଦେଖିପାରୁଥିବେ। ଏଇ ଜାଗାଟାରେ କେହି ବସା ପକେଇ ନାହାନ୍ତି ଏପର୍ଯ୍ୟନ୍ତ। ଏଇଟାର ଭଲ ଖାଲ ଗୋଟେ ଅଛି, ଭଲ ମାଛ ରହିବେ, ଦେଖିପାରୁଥିବେ। ବର୍ତ୍ତମାନ ମୋ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ରହିବ। ସେ ଗୋଟେ ଦେଖିପାରୁଥିବେ, ଗୋଟେ ଛେଳିଟା କେମିତି ଉଠିଯାଇଛି, ଦେଖନ୍ତୁ ସାଙ୍ଗମାନେ, ଅମ୍ବରି ଉପରେ କେମିତି ଗୋଟେ ଛେଳିଟା। ଚାଲନ୍ତୁ ଟିକେ ପାଖକୁ ଯିବା, ପାଖକୁ ଯାଇକି ଦେଖିବା। ବର୍ତ୍ତମାନ କାତ ଅଛି। ଛେଳି ଗୋଟେ କେଠିକି ଉଠିଯାଇଛି ଦେଖନ୍ତୁ। ଏଠି ଗୋଟେ ଛେଳି ଅଛି। ଇଏ ଗୋଟେ ଏଇ ଯେ ବସାଟା ଦେଖୁଛନ୍ତି, ଏଇ ବସାଟା ହେଉଛି ମୋ ବସା। ଏଇଟାର ପ୍ରବଳ ମାଛ ରୁହନ୍ତି। ପ୍ରତ୍ୟେକ ବର୍ଷ ମୁଁ ଶେଉଳ ଆଉ ଚିଙ୍ଗିଡ଼ି ଆଉ ଗଡ଼ିଶ, ତୁଡ଼ି ଆଉ ଛୋଟ ଛୋଟ ମାଛ ବହୁତ ଧରେ। ଏ ବର୍ଷ କେତେ କ'ଣ ମାଛ ଧରି ରହିବେ ମୁଁ ତ ଜାଣିନାହିଁ, ଦେଖିବା। ମାଛ ଧରା ଷ୍ଟାର୍ଟ ହେଇନାହିଁ। ମାଛ ଶୀତ କଟିଲା ପରେ ଖରା ଯେଉଁ ହାଲକା ହାଲକା ଆସିବ, ସେତେବେଳେ ଯାଇକି ମାଛ ଧରା ହେବ। ତ ଏଇ ପୁଲଟାରେ ବି କେତେ ମାଛ ଧରାଯାଏ, କିନ୍ତୁ ପୁଲର ବର୍ତ୍ତମାନ ପାଣି ନାହିଁ। ନଦୀର ବି ପୁରା ଦେଖିପାରୁଥିବେ, ପୁରା ଶୁଖିଯାଇଛି ନଦୀର ପୁରା ପାଣି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଆମ ଗାଁର କିଛି ଉନ୍ନତି କାମ ଆମେ କରିଦେଇଛେ। ଏଠି ଦେଖିପାରୁଥିବେ, ବେଞ୍ଚ ପଡ଼ିଛି ଦୁଇଟା, ଆଉ ସେପଟରେ ଗୋଟେ ବେଞ୍ଚ ପଡ଼ିଛି, 3 ପିସ୍ ବେଞ୍ଚ ପକାଇ ଦେଇଛେ। ଆଉ ଏଠି କ୍ରିକେଟ ପାଇଁ ନେଟ୍ ପ୍ରାକ୍ଟିସ୍ ପାଇଁ ଏଠି ଦେଖିପାରୁଥିବେ ବାଉଁଶ ପୋତି କରାହେଇଛି। ଛୁଆମାନେ ଖେଳୁଛନ୍ତି। ଆମେ ରାତିର ପ୍ରାକ୍ଟିସ୍ କରିବା, ଆଲ ଫାଲ ଲାଗିଛି, ଦେଖିପାରୁଥିବେ।
ଆଉ ହଁ, ଆଉ ରହିଲା ବାକିର କଥା କି ବର୍ତ୍ତମାନ ମୋ ଚ୍ୟାନେଲରେ ବର୍ତ୍ତମାନ ଫିସିଂ ବ୍ଲଗ୍ ରହିବ ଆଉ ମୋ ଫ୍ୟାମିଲି ବ୍ଲଗ୍ ବି ରହିବ, ଆଉ ଦୁଇ ପ୍ରକାର ବ୍ଲଗ୍ ଚାଲିବ। ତ ଆପଣଙ୍କୁ ରିକ୍ୱେଷ୍ଟ ଅଛି, ଯେମିତି ମୋ ଚ୍ୟାନେଲକୁ ବେଶୀ ବେଶୀ ମାତ୍ରାରେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଗରୁ ଯେମିତି ସପୋର୍ଟ କରୁଥିଲେ, ସେମିତି ସପୋର୍ଟ କରନ୍ତୁ। ଆଉ ସପୋର୍ଟ ଆପଣଙ୍କର ମିଳୁନାହିଁ, ସେଥିପାଇଁ ମୋତେ ବ୍ଲଗ୍ ବନେଇବା ପାଇଁ ଆକ୍ଚୁଆଲି ମୁଁ ସପୋର୍ଟ ମିଳିନଥିଲା ବୋଲି ମୁଁ ବ୍ଲଗ୍ ବନେଇ ନଥିଲି। ତ ପ୍ଲିଜ୍ ରିକ୍ୱେଷ୍ଟ ଅଛି, ସମସ୍ତେ ସପୋର୍ଟ କରନ୍ତୁ, ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରନ୍ତୁ ଆଉ ମୋତେ ଟିକେ ଏନକରେଜ୍ କରନ୍ତୁ, କାହିଁକିନା ମୁଁ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବାଏ ବାଏ। ଆଉ ବେଶୀ ବଡ଼ ବ୍ଲଗ୍ କରିନାହିଁ, ଛୋଟିଆ ବ୍ଲଗ୍ଟେ ବନେଇଛି। ତ ନେକ୍ସଟ ଭିଡ଼ିଓରେ ମୁଁ ବଡ଼ ବଡ଼ ବ୍ଲଗ୍ ଆପଣଙ୍କୁ ଦେବି। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପ୍ଲିଜ୍ ସପୋର୍ଟ କରିବେ। ଆଉ ଆପଣ ତ ଦେଖିଲେ ନଦୀର ଦୃଶ୍ୟ। Bye bye.